ଚାନ୍ଦିପୁର ହଉ, ବାହାବଳପୁର ହଉ, ଦୁବଲାଗଡ଼ି ହଉ କିମ୍ବା ପାଖପାଖରେ ଥିବା ଆପଣ ଦେଖିବେ କଣ୍ଟିଆଚିରା ନଦୀର ମୁହାଣ ଯେଉଁଟାକି ଏଇ ପଛପଟେ ଅଛି, ଦକ୍ଷିଣ ଭାଗରେ କୁହାଯାଉଛି ଏଠି ଖରାସାପୁର, ଏଇ ଯେଉଁ ଜାଗା ଗୁଡ଼ିକ ରହିଛି ଏବଂ ଏପଟରେ ଉଦୟପୁର, ତାଲସରୀ ଏବଂ ତା ପାଖରେ ଥିବା ଦୀଘା, ଏଇ ଯେଉଁ ଜାଗା ଗୁଡ଼ିକରେ ରହିଛି ଯେ ପବନର ଯେଉଁ ତୀବ୍ରତା ଏବଂ ବଢ଼ିବା ସହିତ ସମୁଦ୍ରରେ ଉଚ୍ଚ ଜୁଆର ବର୍ତ୍ତମାନ ଠାରୁ ସୃଷ୍ଟି ହୋଇସାରିଲାଣି। ଏବଂ ଆପଣଙ୍କୁ ଯଦି ମୋ କ୍ୟାମେରା ପର୍ସନ ସହଯୋଗୀ ଦେଖିବା ପାଇଁ ଚାହିଁବେ, ଅନେକ ଦୂରରେ ହୁଏତ ଏ ଚିତ୍ର ଆପଣ ଦେଖିପାରୁଥିବେ କି ନାହିଁ ମୁଁ କହିପାରୁନି, ଏ ଅନେକ ଦୂରରେ ଯେଉଁ ଯାହା ଆମେ ଆଖିରେ ଦେଖୁଛୁ କେତେ ବଡ଼ ବଡ଼ ତରଙ୍ଗ ସମୁଦ୍ରର ପାଖାପାଖି 2 କିଲୋମିଟର ଦୂରରେ ଉଠୁଛି। ଏବଂ ଯାହା ଅନୁମାନ କରାଯାଇଛି, ଯାହା ଆକଳନ କରାଯାଉଛି, ଏ ସମୁଦ୍ରର ଜୁଆର ଯଦି ମୁହାଣକୁ ଅର୍ଥାତ୍ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ଏ ଜାଗାକୁ ଆସେ, ତାହେଲେ ନିଶ୍ଚିତ ଭାବରେ ଏ ଉପକୂଳ ଯେଉଁ ଚାନ୍ଦିପୁର ମୁହାଣ ଇଏ ମଧ୍ୟ ପ୍ରଭାବିତ ହେବ, ବଳରାମଗଡ଼ି ପ୍ରଭାବିତ ହେବ ଏବଂ ତା ସହିତ ଦୁବଲାଗଡ଼ି ଏବଂ ଆଉ ଟିକେ ଆଗକୁ ଯଦି ଆମେ କହିପାରିବା କୁମ୍ଭୀରଗଡ଼ି ଏବଂ ଭୋଗରାଇ ବ୍ଲକର ତାଲସରୀ, ଉଦୟପୁର ଏବଂ ସାର୍ଥା, ବାହାବଳପୁର ଏଇ ଯେଉଁ ଜାଗା ଗୁଡ଼ିକ ରହିଛି ଇଏ ମଧ୍ୟ ଯଥେଷ୍ଟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଏ ସମୁଦ୍ର କୂଳ ଛାଡ଼ି ଚାଲିଯିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ତା ସହିତ ଲୋକମାନଙ୍କୁ ନିରାପଦ ସ୍ଥାନରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ଲୋକଙ୍କୁ ପ୍ରତି ମୁହୂର୍ତ୍ତରେ ଯୋଗାଇ ଦିଆଯାଉଛି ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲୁ ଅନେକ ଜାଗାରେ ଲୋକମାନଙ୍କୁ ଏ ଖାଦ୍ୟ ଦିଆଯାଉଛି। ଏବଂ ତା ସହିତ ଆଉ ଗୋଟେ ବଡ଼ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ବାଲେଶ୍ୱର ଜିଲ୍ଲା ହେଉଛି ଗୋଟେ ପାନ, ଧାନ, ମୀନର ଜିଲ୍ଲା ଏବଂ ବିଶେଷ କରି ଅଧିକାଂଶ ଲୋକ ଏଠି ମତ୍ସ୍ୟଜୀବୀ, ମାଛ ଉପରେ ସେମାନେ ନିର୍ଭର କରିଥାନ୍ତି, ସମୁଦ୍ର ଉପରେ ନିର୍ଭର କରିଥାନ୍ତି। ବଳରାମଗଡ଼ି ମାଛଧରା ବନ୍ଦର ଯେଉଁଠିକି 500ରୁ ଉର୍ଦ୍ଧ୍ୱ, ଆମେ ଯଦି କହିପାରିବା 543ରୁ ଯାହା ରେଜିଷ୍ଟ୍ରେସନ ନମ୍ବର ଅଛି, ଏତିକି ବୋଟ୍ ବର୍ତ୍ତମାନ ସୁଦ୍ଧା କୂଳରେ ଲଙ୍ଗର ପକାଇ ଆସି ରହିସାରିଲେଣି। ଏବଂ ଯେଉଁ ପୋତାଶ୍ରୟରେ ଯେଉଁ ବୋଟ୍ ଗୁଡ଼ିକ ରହିଛି ସେ ବୋଟ୍ ଗୁଡ଼ିକ କିଭଳି ଭାବରେ ସୁରକ୍ଷିତ ଭାବରେ ରହିବ ଏବଂ ମତ୍ସ୍ୟଜୀବୀ ଯେଉଁମାନେ ତା ଦେହରେ ଅଛନ୍ତି ସେମାନଙ୍କୁ ବୋଟ୍ ଛାଡ଼ି ଚାଲି ଆସିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛନ୍ତି ଜିଲ୍ଲା ପ୍ରଶାସନ। ଏବଂ ପ୍ରତି ମୁହୂର୍ତ୍ତରେ ଲୋକଙ୍କୁ ୱାର୍ଣ୍ଣିଂ ଦିଆଯାଉଛି ଏବଂ ତା ସହିତ ମାଇକ୍ ଯୋଗେ ମଧ୍ୟ ଗାଁ ଗଣ୍ଡାରେ ପ୍ରଚାର କରାଯାଉଛି ଯେ ଆପଣମାନେ କୌଣସି ପ୍ରକାରରେ ଯେମିତି ସମୁଦ୍ର ପାଖରେ ନ ରୁହନ୍ତି। ଏବଂ ଯେଉଁ ପର୍ଯ୍ୟଟକମାନେ ଗତକାଲି ଥିଲେ ସେମାନଙ୍କୁ ମଧ୍ୟ ଗତକାଲିଠାରୁ ପରାମର୍ଶ ଦିଆଗଲା ଯେ ଆପଣମାନେ ଚାନ୍ଦିପୁର ବେଳାଭୂମିରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ହୋଟେଲ ଖାଲି କରିବା ପାଇଁ ଏବଂ ତା ସହିତ ଯେଉଁମାନେ ବୁଲୁଥିଲେ ମଧ୍ୟ ତାଙ୍କୁ ପରାମର୍ଶ ଦିଆଗଲା ଆପଣମାନେ ଏ ସ୍ଥାନ ଛାଡ଼ି ଚାଲିଯିବା ପାଇଁ, କାରଣ କୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ, କାରଣ ପବନର ବେଗ ବଢ଼ିବ।